14-15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଛେଚିବ ଭୟଙ୍କର ବର୍ଷା। 17 ବେଳକୁ ଲଘୁଚାପ ସମ୍ଭାବନା, ଘରୁ ବାହାରି ପାରିବେନି ଲୋକେ। ରଥଯାତ୍ରାରେ ଛେଚିବ ବର୍ଷା, ବୁଡ଼ିବ ଓଡ଼ିଶା। ସାବଧାନ ଓଡ଼ିଶାବାସୀ, ଏଥର ରଥଯାତ୍ରାରେ ବୁଡ଼ିବ ଓଡ଼ିଶା। ଆସୁଛି ଭୀଷଣ ଭୟଙ୍କର ବର୍ଷା, ଆଉ ସେହି ସମୟରେ ପାଣିପାଗ ନେବ ବଡ଼ ମୋଡ଼। ପୁଣି କ'ଣ ବର୍ଷାରେ ଭିଜିବ ଓଡ଼ିଶା? ପୁଣି କ'ଣ ବଙ୍ଗୋପସାଗରରୁ ଆସୁଛି ନୂଆ ବିପଦର ସଂକେତ? ପାଣିପାଗ ବିଭାଗର ନୂଆ ଆକଳନ ପରେ ଏବେ ଚାଷୀଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ଆକାଶ ଉପରେ। କିଛି ଦିନ ଧରି ବର୍ଷାର ପ୍ରକୋପ କମିଥିବା ବେଳେ ଏବେ ପୁଣି ଥରେ ପାଗ ବଦଳିବାର ସମ୍ଭାବନା ଦେଖାଦେଇଛି। ପାଣିପାଗ ବିଶେଷଜ୍ଞଙ୍କ ବିସ୍ତାରିତ ଆକଳନ ଅନୁଯାୟୀ ଜୁଲାଇ 14 କିମ୍ବା 15 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଧୀରେ ଧୀରେ ଶକ୍ତିଶାଳୀ ହୋଇ 17 ତାରିଖ ସୁଦ୍ଧା ଲଘୁଚାପର ରୂପ ନେଇପାରେ। ଏହି ସମ୍ଭାବ୍ୟ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ସୃଷ୍ଟି ହେବାର ଆଶଙ୍କା ରହିଛି। ଯଦି ଏହି ସିଷ୍ଟମ ସକ୍ରିୟ ହୁଏ, ତେବେ ରାଜ୍ୟର ଅନେକ ଜିଲ୍ଲାରେ ପୁଣି ବର୍ଷାର ପ୍ରଭାବ ବଢ଼ିପାରେ। ସବୁଠାରୁ ବଡ଼ କଥା ହେଉଛି, ଏହି ସମ୍ଭାବ୍ୟ ପାଣିପାଗ ପରିବର୍ତ୍ତନ ରଥଯାତ୍ରା ସମୟ ସହ ମିଶିପାରେ। ତେଣୁ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ମଧ୍ୟ ଏହାକୁ ନେଇ ଚିନ୍ତା ବଢ଼ିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କେଉଁ ଅଞ୍ଚଳରେ କେତେ ବର୍ଷା ହେବ ତାହା ସ୍ପଷ୍ଟ ହୋଇନାହିଁ, ତଥାପି ପାଗ ଉପରେ ସତର୍କ ନଜର ରଖାଯାଉଛି। ପାଣିପାଗ ବିଭାଗ କହିଛି, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ଜାରି ରହିପାରେ। ବିଶେଷ କରି 13 ଓ 14 ତାରିଖରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 11 ତାରିଖରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ। ଏପଟେ ଗତ 24 ଘଣ୍ଟା ମଧ୍ୟରେ ବାରିପଦା, ପାରାଦୀପ ଓ କେନ୍ଦ୍ରାପଡ଼ାରେ ସାମାନ୍ୟ ବର୍ଷା ରେକର୍ଡ ହୋଇଛି। ତେବେ ବିଶେଷଜ୍ଞଙ୍କ ମତରେ ଆଗାମୀ କିଛି ଦିନ ମଧ୍ୟରେ ସମୁଦ୍ରରେ ସୃଷ୍ଟି ହେବାକୁ ଥିବା ପାଣିପାଗ ପ୍ରଣାଳୀ ଉପରେ ହିଁ ପରବର୍ତ୍ତୀ ବର୍ଷାର ପରିଣାମ ନିର୍ଭର କରିବ। ଅନ୍ୟପଟେ ଜୁଲାଇ ମାସକୁ ନେଇ ମଧ୍ୟ ଏକ ରୋଚକ ଆକଳନ ସାମ୍ନାକୁ ଆସିଛି। ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ଆକଳନ ଥିବାବେଳେ ପୂର୍ବ କେନ୍ଦ୍ରୀୟ ଭାରତ ଏବଂ କେରଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା କରାଯାଉଛି। ଓଡ଼ିଶା ମଧ୍ୟ ଏହାର କିଛି ପ୍ରଭାବ ଅନୁଭବ କରିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।